ଭାଗ୍ୟ କାହାକୁ ଆଣି କେଉଁ ପରିସ୍ଥିତିରେ ଛିଡ଼ା କରିଦିଏ। ତିନି ତିନି ଥର ସରପଞ୍ଚ ଓ ବହୁ ବ୍ୟବଧାନରେ ଜିତିଥିବା ସରପଞ୍ଚ, ଏବେ ବି ସରପଞ୍ଚ ପଦବୀରେ ଥିବା ପ୍ରାର୍ଥୀ ମୋହମାୟା ତ୍ୟାଗ କରି ରାଜନୀତି ପରିପାଟୀ ଛାଡ଼ି ନକଲି ଡାକ୍ତର ଭୂମିକାରେ। ଏହାର ବାସ୍ତବ ପ୍ରମାଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ପଦମପୁର ପଞ୍ଚାୟତର ସରପଞ୍ଚ କେଶବ ପାତ୍ରଙ୍କ କ୍ଷେତ୍ରରେ। ଏରସମାର 25 ପଞ୍ଚାୟତ ଭିତରୁ ସବୁଠାରୁ ଧନୀ ସରପଞ୍ଚ, ଯିଏକି ବିଳାସ ବ୍ୟସନ କାର୍ ଚଢ଼ିବା ସହ ଏରସମା ହେଡ଼କ୍ୱାର୍ଟରଠାରେ 2500 ସ୍କୋୟାର ଫୁଟର ଘର କରିଛନ୍ତି। ଜଣେ ସରପଞ୍ଚ ହୋଇ ଏତେ ଧନ ଅର୍ଜନ କରିବା ଅନ୍ୟ ରାଜନେତାଙ୍କ ପକ୍ଷେ ସମ୍ଭବପର ହୋଇନଥିବା ବେଳେ କେଶବ ତାହା ବାସ୍ତବରେ କରି ଦେଖାଇଛନ୍ତି। ଦାମବାବୁଙ୍କ ପାଖରୁ ରାଜନୀତି ଜୀବନ ଆରମ୍ଭ କରିଥିବା ବେଳେ ଦାମ ଦଳରୁ ଗଲା ପରେ ବିଗତ କେତେ ଦିନ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ପାଖେ ପାଖେ ତାଙ୍କୁ ଦେଖିବାକୁ ମିଳୁଥିଲା। କିନ୍ତୁ କ'ଣ ହେଲା କିମ୍ବା ପ୍ରଶାନ୍ତ ଏକ ଦଶନ୍ଧି ଶାସନରେ ଅଣନିଶ୍ୱାସୀ ହୋଇପଡ଼ି ଆଉ ସରପଞ୍ଚ ରହିବେ ନାହିଁ ବୋଲି ନିଜ ସାମାଜିକ ଗଣମାଧ୍ୟମ ପେଜରେ ଲେଖିବା ସହ ରୋଗୀ ସେବା କରୁଥିବା ଅର୍ଥାତ୍ ଡାକ୍ତର ଭୂମିକା ନଜରରେ ଆସିଛନ୍ତି। କିନ୍ତୁ କ'ଣ ହେଲା, ସେ କାହିଁକି ଏମିତି ଚରମ ନିଷ୍ପତ୍ତି ନେଲେ ବୋଲି ଟେଲିଫୋନ୍ ମାଧ୍ୟମରେ ତାକୁ ଯୋଗାଯୋଗ କରାଯାଇଥିଲା। ସେ ଉକ୍ତ ଘଟଣାକୁ ସ୍ୱୀକାର କରିବା ସହ ଭବିଷ୍ୟତରେ ଆଉ ସରପଞ୍ଚ ହେବି ନାହିଁ ବୋଲି ସ୍ପଷ୍ଟ ଭାବରେ ଆମ ଆଗରେ କହିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡ଼ିଆ।